ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 13 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଖବର, ଡ୍ରାଇଭରଙ୍କର ଦାବିକୁ ମାନିନେଲେ ରାଜ୍ୟ ସରକାର। ଦୁର୍ଘଟଣାରେ ମୃତ୍ୟୁ ହେଲେ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ଡ୍ରାଇଭରଙ୍କର ଦାବିକୁ ମାନିନେଲେ ରାଜ୍ୟ ସରକାର। ଡ୍ରାଇଭରଙ୍କ ପାଇଁ କଲ୍ୟାଣ ବୋର୍ଡ଼ ଗଠନକୁ ଅନୁମୋଦନ। କଲ୍ୟାଣ ବୋର୍ଡ଼ ଗଠନକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାଜନିତ ମୃତ୍ୟୁରେ ପରିବାରକୁ ମିଳିବ କ୍ଷତିପୂରଣ। ତେବେ ଦୁର୍ଘଟଣାରେ ମୃତ୍ୟୁ ହେଲେ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ସେହିପରି ଗଭୀର ଆଘାତ କ୍ଷେତ୍ରରେ ମିଳିବ 80,000 ଟଙ୍କା। ସ୍ଥାୟୀ ଅକ୍ଷମତା ପାଇଁ 1.5 ଲକ୍ଷ ଟଙ୍କାର ସହାୟତା ମିଳିବ। ସାଧାରଣ ମୃତ୍ୟୁରେ ମନୋନୀତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ମିଳିବ, ନବୀନ ସରକାର ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 3 ପାଇଁ ଜୁନ୍ 19ରୁ ଜୁଲାଇ 4 ଯାଏଁ ଅନଲାଇନ୍ ଫର୍ମ ପୂରଣ ହେବ। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ। ଯୁକ୍ତ 3 ଜୁନ୍ 19ରୁ ଜୁଲାଇ 4 ଯାଏଁ ଅନଲାଇନ୍ ଆବେଦନ। ଜୁଲାଇ 4 ତାରିଖ ଯାଏଁ ଚାଲିବ ଅନଲାଇନ୍ ଫର୍ମ ପୂରଣ। ଏହାପରେ ଜୁଲାଇ 14 ତାରିଖରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଜୁଲାଇ 27ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା, ଅଗଷ୍ଟ 3ରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା, ଅଗଷ୍ଟ 21ରେ ଚତୁର୍ଥ ପର୍ଯ୍ୟାୟ ମେଧା ତାଲିକା, ସେପ୍ଟେମ୍ବର 1ରେ ପଞ୍ଚମ ଓ ସେପ୍ଟେମ୍ବର 13ରେ ଷଷ୍ଠ ମେଧା ତାଲିକା ପ୍ରକାଶ ପାଇବ। ଏନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଆଜି 70,000 ଲୋକଙ୍କୁ ନିଯୁକ୍ତି ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13 ଜୁନ 2023ରେ ନିଯୁକ୍ତି ମେଳାରେ 70,000 ଲୋକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଆଜି ମଙ୍ଗଳବାର ସକାଳ 10ଟା 30 ସମୟରେ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ପତ୍ରର ମେଳାର ଏହି କାର୍ଯ୍ୟକ୍ରମରେ ଯୋଗଦେବେ, ଯେଉଁଥିରେ ନୂତନ ନିଯୁକ୍ତି କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୁବକମାନଙ୍କୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, ବାତ୍ୟା ବିପର୍ଯ୍ୟୟକୁ ନେଇ ଜରୁରୀ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି। ଆରବ ସାଗରରେ ସୃଷ୍ଟି ଅତ୍ୟନ୍ତ ଭୀଷଣ ବାତ୍ୟା ବିପର୍ଯ୍ୟୟ ପାଇଁ ମୁମ୍ବାଇ ଓ ଗୁଜୁରାଟରେ ହାଇ ଆଲର୍ଟ ଜାରି କରାଯାଇଅଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ 14 ତାରିଖରେ ଅରେଞ୍ଜ ଓ 15 ତାରିଖ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଅଛି। ଜୁନ୍ 15 ତାରିଖ ମଧ୍ୟାହ୍ନ ସୁଦ୍ଧା ବିପର୍ଯ୍ୟୟ ଗୁଜୁରାଟର ଜୋଖା ବନ୍ଦର ନିକଟରେ ସୌରାଷ୍ଟ୍ର, କଚ୍ଛ ଏବଂ ସଂଲଗ୍ନ ପାକିସ୍ତାନ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଅଛି। ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ଆରବ ସାଗରରେ ସୃଷ୍ଟି ଅତ୍ୟନ୍ତ ଭୀଷଣ ବାତ୍ୟା ବିପର୍ଯ୍ୟୟ ପାଇଁ ମୁମ୍ବାଇ ଓ ଗୁଜୁରାଟରେ ହାଇ ଆଲର୍ଟ ଜାରି କରାଯାଇଅଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ 14 ତାରିଖରେ ଅରେଞ୍ଜ ଓ 15 ତାରିଖ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଜୁନ୍ 15 ତାରିଖ ମଧ୍ୟାହ୍ନ ସୁଦ୍ଧା ବିପର୍ଯ୍ୟୟ ଗୁଜୁରାଟର ଜୋଖ ବନ୍ଦର ନିକଟରେ ସୌରାଷ୍ଟ୍ର, କଚ୍ଛ ଏବଂ ସଂଲଗ୍ନ ପାକିସ୍ତାନ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଶେଷ ସୂଚନା ଅନୁସାରେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା ଜଣାପଡ଼ିଅଛି। 14 ତାରିଖ ସକାଳ ପର୍ଯ୍ୟନ୍ତ ଏହା ଉତ୍ତର ଦିଗରେ ଗତି କରିବା ପରେ ଉତ୍ତର ଉତ୍ତର ପୂର୍ବ ମୁହାଁ ହୋଇ ଗୁଜୁରାଟ ଓ ତତ୍ସଂଲଗ୍ନ ପାକିସ୍ତାନରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏଥିପ୍ରତି ଏହିସବୁ ଏରିଆରେ ଲୋକ ଥିବା ଲୋକମାନେ ସତର୍କ ହିଁ ରୁହନ୍ତୁ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନର ତାରିଖ ସ୍ଥିର। ଜାନୁଆରୀ 22ରେ ହେବ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିର ଉଦ୍ଘାଟନ ପାଇଁ ଶୁଭ ମୁହୂର୍ତ୍ତ ଆସିଅଛି। ଏଥିପାଇଁ 2024 ଜାନୁଆରୀ 22 ତାରିଖ ଧାର୍ଯ୍ୟ କରାଯାଇଛି।
ଏହି ତାରିଖରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ। ମନ୍ଦିରର ଗର୍ଭଗୃହରେ ପ୍ରଭୁ ଶ୍ରୀରାମ ବିରାଜମାନ କରିବେ। ପରବର୍ତ୍ତୀ ଖବର, ବିଜୁଳି ସମସ୍ୟା ଦେଖାଥିଲେ ତୁରନ୍ତ କରନ୍ତୁ ସମାଧାନ। ସୋସିଆଲ ମିଡ଼ିଆରେ ଅଭିଯୋଗ ଆସିଲେ ତୁରନ୍ତ ନିଅନ୍ତୁ ପଦକ୍ଷେପ। ବିଦ୍ୟୁତ ବିତରଣ କମ୍ପାନୀକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାଜ୍ୟରେ ଅଘୋଷିତ ବିଜୁଳି କାଟକୁ ମୁଖ୍ୟ ଶାସନ ସଚିବ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ବିଜୁଳି ବିଭ୍ରାଟ ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ବିଶେଷ କରି କାଳବୈଶାଖୀ ପରେ ପୁନରୁଦ୍ଧାର କାର୍ଯ୍ୟ କିପରି ଶୀଘ୍ର ହୋଇପାରିବ ଏବଂ ଯେଉଁଠି ବିଜୁଳି ସମସ୍ୟା ହୋଇଛି ତାକୁ ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟ ଶାସନ ସଚିବ ବିଦ୍ୟୁତ ବିତରଣ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟୁତ କାଟ ସମସ୍ୟାକୁ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର, କାଲି ଅପରାହ୍ନରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କାଳବୈଶାଖୀର ପ୍ରଭାବରେ କାଲି ଅପରାହ୍ନ 3ଟାରେ କୋଦଳା ଏବଂ ବେଗୁନିଆପଡ଼ା ଅଞ୍ଚଳରେ ଖୁବ୍ ଜୋରରେ ପବନ ଓ ବର୍ଷା ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କୋଦଳ ହାଟତୋଟା ପୋର୍ଟାଲ ଏବଂ ପମ୍ପ ଛକରେ ଏକ ବିରାଟ କୋକୋପଇ ଗଛ ପଡ଼ି ମୃତ୍ୟୁ ହୋଇଥିବା ଏବେ ମୁଖ୍ୟ ରାସ୍ତା ଅବରୋଧ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଯାଏଁ ସାରା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଉ 2 ଦିନ ହିଟ୍ ୱାର୍ଣ୍ଣିଂ। କଲବଲ କରୁଛି ତାତି, ଜଳୁଛି ପଶ୍ଚିମ ଉପକୂଳ ଓଡ଼ିଶା। ଆସନ୍ତା 5 ଦିନ ଯାଏଁ ସାରା ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଉ 2 ଦିନ ହିଟ୍ ୱାର୍ଣ୍ଣିଂ। ସମ୍ବଲପୁରରେ ନିଆଁ ବର୍ଷା ସହ ଦିନ 2:30 ସୁଦ୍ଧା ସର୍ବାଧିକ 45.3 ଡିଗ୍ରୀ ରେକର୍ଡ କରାଯାଇଅଛି। ଭୁବନେଶ୍ୱରରେ ତାପମାତ୍ରା 43.8 ଡିଗ୍ରୀ ରେକର୍ଡ କରାଯାଇଅଛି। କଟକ ଏବଂ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜାରି ରହିବ। ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ କିମ୍ବା ଅଧିକ ବ୍ୟବଧାନରେ ରେକର୍ଡ ହୋଇପାରେ ଦିନ ତାପମାତ୍ରା। ପରବର୍ତ୍ତୀ ଖବର, 2023 ବିଶ୍ୱକପ୍ ପାଇଁ ଭେନ୍ୟୁ ଘୋଷଣା। ଭାରତରେ 9ଟି ସ୍ଥାନରେ ଖେଳାଯିବ ମ୍ୟାଚ୍। 15 ଅକ୍ଟୋବରରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍। ବିଶ୍ୱକପ୍ 2023ର ଆୟୋଜନ ଏଥର ଭାରତରେ ହେବ। ଏହାକୁ ନେଇ ଆଇସିସି ପ୍ରସ୍ତୁତି ଆରମ୍ଭ କରିଦେଇଛି। ରିପୋର୍ଟ ମୁତାବକ, ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପ୍ ପାଇଁ ସ୍ଥାନ ଚୟନ ହୋଇଛି। ଖୁବ୍ ଶୀଘ୍ର ଏହାର ଘୋଷଣା କରାଯିବ। ପରବର୍ତ୍ତୀ ଖବର, ସମୁଦ୍ର ମଝିରେ କ୍ରୁଜ୍ ଜାହାଜରେ ଲାଗିଲା ଭୟଙ୍କର ନିଆଁ, 3 ବ୍ରିଟିଶ ପର୍ଯ୍ୟଟକ ନିଖୋଜ, ଘଟଣାର ଭିଡିଓ ଭାଇରାଲ। ମିଶର ଉପକୂଳ ନିକଟ ଲୋହିତ ସାଗରରେ ଯାଉଥିବା ଏକ କ୍ରୁଜ୍ ଜାହାଜରେ ଭୟଙ୍କର ନିଆଁ ଲାଗିଛି। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଖବରରୁ ଜଣାପଡ଼ିଛି ଯେ ଗତକାଲି ରବିବାର ଲୋହିତ ସାଗରରେ ଏକ କ୍ରୁଜ୍ ଜାହାଜରେ ଭୀଷଣ ନିଆଁ ଲାଗିଯାଇଥିଲା। ଏହି ଜାହାଜ ପର୍ଯ୍ୟଟକମାନଙ୍କୁ ନେଇକି ଯାଉଥିଲା। ପରବର୍ତ୍ତୀ ଖବର, ଆସନ୍ତା ଶୁକ୍ରବାର 16 ତାରିଖ ଠାରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ଏନେଇ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକମାନଙ୍କ ପାଇଁ 4.5 ମାସ ପର୍ଯ୍ୟନ୍ତ ଉଭୟ ପିଠିବରା ଓ କାଳିଆଣୀ ଫାଟକ ବନ୍ଦ ରହିବ। ପରବର୍ତ୍ତୀ ଖବର, ପୁଣି ଅଖଚକ ବନ୍ଦ। ଏମ୍ଏସ୍ପି ଦାବି କରି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। କୁରୁକ୍ଷେତ୍ର ଦିଲ୍ଲୀ ଜାତୀୟ ରାଜପଥ ବନ୍ଦ। ହରିୟାଣା ସରକାରଙ୍କ ବିରୋଧରେ ଚାଷୀଙ୍କ ହାମଲା। ଏବେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେ, ଟ୍ରାକ୍ଟର ଥୋଇ ଚକା ଜାମ୍ କଲେ। ହରିୟାଣା ସରକାର ଏମ୍ଏସ୍ପିରେ ସୂର୍ଯ୍ୟମୁଖୀ ମଞ୍ଜି କିଣିବେ ନାହିଁ ବୋଲି ନିଷ୍ପତ୍ତି ନେବା ପରେ ସରକାରଙ୍କୁ ମଜା ଚଖେଇବାକୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସରକାରୀ ଧାନ ବିହନ କିଣିବାକୁ ଚାଷୀ ଅମଙ୍ଗ। ରାଜ୍ୟ ସରକାର ସମସ୍ତ ଚାଷୀଙ୍କୁ ଉତ୍କୃଷ୍ଟମାନର ଧାନ ବିହନ ଯୋଗାଇବା ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ବିଭିନ୍ନ ଜିଲ୍ଲାର ବିହନ ନିଗମର ବିହନ ପ୍ରକ୍ରିୟାକରଣ କେନ୍ଦ୍ର ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ସରକାରୀ ଧାନ ବିହନର ଚାହିଦା ଅଧିକ ରହିଥିବା ବେଳେ ମଙ୍ଗଳପୁର ଜିଲ୍ଲାରେ ସରକାରୀ ବିହନ ଗୋଦାମରେ ସେମିତି ପଡ଼ି ରହିଛି ବିହନ।
ତେବେ ଚାଷୀ ଅଧିକ ଟଙ୍କା ବିହନ ହେଉଥିବାରୁ କେହି ଚାଷୀ କିଣିବାକୁ ଅମଙ୍ଗ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଦ୍ୟୁତ କାଟକୁ ନେଇ ବଢ଼ୁଛି ଜନସନ୍ତୁଷ୍ଟ। ଏବେ ବ୍ରହ୍ମପୁର, ଯାଜପୁର, ପିପିଲିରେ ଉତ୍ତ୍ୟକ୍ତ ଲୋକଙ୍କ ଧାରଣା। ତେବେ ତାତିକୁ ତାଲା ଦେଇ ବଢ଼ୁଛି ବିଜୁଳି ସମସ୍ୟା। ଘନ ଘନ ବିଜୁଳି କାଟ ଲୋକଙ୍କୁ ତ୍ରାହି ଦେଉଛି, ଏବେ ରାତି ଅନିଦ୍ରା କରିଦେଉଛି। ଖରାରେ ଘରୁ ବାହାରି ହେଉନାହିଁ କି ବିଜୁଳି ବିଭ୍ରାଟ ଯୋଗୁଁ ଗରମରେ ଘରେ ରହି ହେଉନାହିଁ, ଯାହାର ଚିତ୍ର ରାଜ୍ୟର ତିନୋଟି ସ୍ଥାନରୁ ଆସିଅଛି। ତେବେ ବ୍ରହ୍ମପୁରରେ ଅଘୋଷିତ ପାୱାର କଟ୍ ହେବାରୁ ସାରା ରାତି ବେହାଲରେ ଯାହାକି ଲୋକମାନଙ୍କର ଅବସ୍ଥା ଢିଲା ହେଉଅଛି। ରାତି 12ଟାରୁ କଟୁଥିବା ବିଜୁଳି ସକାଳ 7ଟାରେ ଆସିଲା। ସେତେବେଳେ ଯାଏଁ ବାହାରେ ବିଞ୍ଚଣା ଧରି ବୁଲୁଛନ୍ତି ଲୋକେ। ତେବେ ବ୍ରହ୍ମପୁର ଭଳି ଯାଜପୁର ଜିଲ୍ଲାରେ ମଧ୍ୟ ସେହିପରି ବିଞ୍ଝାରପୁର ଏବଂ ପୁରୀ ଜିଲ୍ଲାରେ ପିପିଲିରେ ମଧ୍ୟ ଲୋକଙ୍କର ସମସ୍ୟା ଏହିପରି ସୃଷ୍ଟି ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। କାଳିଆ ଯୋଜନା ଟଙ୍କା ମିଳିବ ଚାଷୀ ଭାଇମାନଙ୍କ ପାଇଁ। ବହୁତ ବଡ଼ ପୁଣି ଖୁସି ଖବର ଦେଲେ ନବୀନ ସରକାର। ଏଥର ଭୂମିହୀନ ଚାଷୀଙ୍କୁ ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଏଥିସହିତ ପୂର୍ବରୁ ଭୂମିହୀନ ଚାଷୀଙ୍କୁ 12,500 ଟଙ୍କା ମିଳୁଥିବା ବେଳେ ସେହିପରି ବିଭିନ୍ନ ଚାଷୀ ମଧ୍ୟ କାଳିଆ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର ଖୋଲାଯିବ। ଏହି ସେଣ୍ଟର ଖୋଲାଯାଇ ଚାଷୀଙ୍କୁ ଗୁଣବତ୍ତା ସେବା ଯୋଗାଇ ଦିଆଯିବ, ଯାହାଫଳରେ ପ୍ରକୃତ ଚାଷୀଟିଏ କାଳିଆ ଯୋଜନାର ସମସ୍ତ ଟଙ୍କା ପାଇପାରିବ। ତେବେ ଏହାରି ଭିତରେ ପ୍ରତି ଜିଲ୍ଲାରେ ଖୋଲାଯିବ କାଳିଆ ଯୋଜନାର ଏବେ ସେଣ୍ଟର ଖୋଲାଯିବ, ଯାହାଫଳରେ ଯେଉଁ ସବୁ ଚାଷୀ ଟଙ୍କା ପାଇପାରୁନାହାନ୍ତି, ସେମାନେ କାଳିଆ ଯୋଜନାର ଟଙ୍କା ସିଧାସଳଖ କରେକ୍ସନ କରି ଟଙ୍କା ପାଇବେ ଏବଂ ନୂଆ ଆବେଦନ ଏବଂ କାଳିଆ ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ମଧ୍ୟ ସେଣ୍ଟର ମଧ୍ୟ ଏହି ଗୋଟିଏ ଜାଗାରେ ରହିବ। ଚାଷୀ ସମସ୍ତେ ଉପକୃତ ହେବେ। ତେବେ ଏଥିପାଇଁ ଅଗଷ୍ଟ ମାସ ପ୍ରଥମ ୱିକ୍ ସୁଦ୍ଧା ମିଳିବ କାଳିଆ ଯୋଜନା ପ୍ରଥମ କିସ୍ତି ଟଙ୍କା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବେ କୃଷକ ଭାଇମାନଙ୍କୁ ବଡ଼ ଭେଟି ଦେଉଛନ୍ତି। କୃଷକଙ୍କ ପାଇଁ 1 ଲକ୍ଷ ଟଙ୍କା ଋଣମୁକ୍ତ କରୁଛନ୍ତି। ତେବେ ଏହାରି ଭିତରେ ଚାଷୀଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରୁଛନ୍ତି। ସେହିପରି କଂଗ୍ରେସ ସରକାର ମଧ୍ୟ ବିଭିନ୍ନ ପ୍ରକାର ପ୍ୟାକେଜ ମଧ୍ୟ ଘୋଷଣା କରିଅଛି, ଯାହା କୃଷକ ଭାଇମାନଙ୍କୁ ପ୍ରତିଶ୍ରୁତି ଦେଉଅଛି ଏବଂ ପୂର୍ଣ୍ଣ ମଧ୍ୟ ହେଉଅଛି। ପୂର୍ବରୁ ପଞ୍ଜାବ ସରକାର 1 ଲକ୍ଷ ଟଙ୍କା ଘୋଷଣା କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କୁ ଋଣମୁକ୍ତ କରାଯାଇଅଛି। ସେହିପରି ଓଡ଼ିଶାରେ ମଧ୍ୟ କ୍ଷୟକ୍ଷତି ଯାଇଥିବା ଚାଷୀଙ୍କୁ 5,000 ଟଙ୍କାରୁ ନେଇକି 30,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ବାବଦ ଟଙ୍କା ମିଳିଅଛି, ଯାହା ଏବେ କୃଷକ ପୋର୍ଟାଲ ମାଧ୍ୟମରେ ଆଗକୁ 50,000 ଟଙ୍କା ପର୍ଯ୍ୟନ୍ତ ଏମିତି ଋଣ ମଧ୍ୟ ମୁକ୍ତ କରିବା ନେଇ ସରକାର ବ୍ୟବସ୍ଥା କରୁଥିବା ବିଶେଷ ସୂତ୍ରରୁ ଖବର ଆସୁଛି। ପରବର୍ତ୍ତୀ ଖବର, ଭାରତରେ କିଛି ଗେମ୍ ରୋକ ଲଗାଇବାର ସମୟ ଆସିବାକୁ ଯାଉଛି। କେନ୍ଦ୍ରୀୟ ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି କି କେନ୍ଦ୍ର ସରକାର ଦେଶରେ ତିନି ପ୍ରକାର ଗେମ୍ସକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିବାର ପ୍ରସ୍ତୁତ କରୁଛନ୍ତି। ଅନଲାଇନ୍ ଗେମିଂ ମାଧ୍ୟମରେ ଧର୍ମ ପରିବର୍ତ୍ତନର ମାମଲା ଉପରେ ଚନ୍ଦ୍ରଶେଖର କହିଛନ୍ତି କି କେନ୍ଦ୍ର ସରକାର ଅନଲାଇନ୍ ଗେମ୍କୁ ନେଇ ଯାହାକି ଫ୍ରେମୱାର୍କ ପ୍ରସ୍ତୁତ କରୁଛନ୍ତି। ଖୁବ୍ ଶୀଘ୍ର ଏ ସମସ୍ତ ତିନି ପ୍ରକାର ଗେମ୍ ବନ୍ଦ ହେବାକୁ ଯାଉଅଛି।